କାହିଁ?
ଆଚ୍ଛା, ଠିକ୍ ଅଛି।
ଚାଲନ୍ତୁ ଆରମ୍ଭ କରିବା।
ଚାଲନ୍ତୁ ଆରମ୍ଭ କରିବା ଆମର ଫୁଡ୍ ବ୍ଲଗ୍। ଚିଙ୍ଗୁଡ଼ି ଛେଚାର ରେସିପି ଦେଖିବା ପାଇଁ।
ଛେଚା ହବ, ଚିଙ୍ଗୁଡ଼ି ଛେଚା କରିବି, ସବୁ ଛେଚିଦବ। ହେଇଗଲା ଛେଚା। ଡରିଗଲ କି ତମେ?
ହଁ, ମୁଁ ତ ଡରିକି ଅଛି।
ମିଲି ଆମ କୁକ୍, ସବୁ ରୋଷେଇ ପ୍ରାୟ ସିଏ ହିଁ କରନ୍ତି।
ଦହି ସୋରିଷ ମସଲା।
ଛାଣୁଛନ୍ତି ଶ୍ରଦ୍ଧା କପୁର।
ତମେ ଆଜି ଦହି ପଖାଳ ହେଉଛି ଆମର, ତ ମୁଁ କହିଲି ଟିକେ ଓଡ଼ିଆ ଖାଦ୍ୟ କ'ଣ ରୋଷେଇ କରିବା, ତ ମିଲି ଚିଙ୍ଗୁଡ଼ି ଛେଚା, ମାଛ, ବଡ଼ି ଚୁରା ସବୁ ରେଡ଼ି କରିକି ରଖୁଛନ୍ତି।
ଶସ୍ତା ପାଣିଗ୍ରାହୀ।
ଏଇଟା ହେଉଛି ବ୍ରହ୍ମପୁର ସାଇଡ଼୍ରେ ସ୍ପେଶାଲି ହୁଏ, ସମସ୍ତେ ଖାଆନ୍ତି, ବଟ୍ ବ୍ରହ୍ମପୁର ଏଇଟା ହେଉଛି, ଆକୁ କୁହନ୍ତି ଲିଆ ବଢ଼ି। ଚିପ୍ସଟାକୁ ନ ଯାଉଥିବି ତାହେଲେ ଚିପ୍ସଟା ପଡ଼ିଯିବ। ଯାଅ, ଏବେ ତମେ ତମର କଥାବାର୍ତ୍ତା ହୁଅ।
ହ୍ୟାଲୋ ଗାଇସ୍, ଖାଇ ଦେଇଛୁ ଆମେ ସବୁ କିଛି, ଆଉ କିଛି ଜିନିଷ ଆମେ ଖାଇପାରିଲୁନି। ଆମ୍ବ, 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 ନାକ ମୁଣ୍ଡ ଆମ୍ବ ଗାଇସ୍। ବଡ଼ି ଚୁରା କରୁଛନ୍ତି ମିସ୍ ଗେଲି। ସୌରଭ ଗିରି ଆସି ଯାଇଛନ୍ତି।
ଇଣ୍ଟ୍ରୋ ଦିଅ।
ହ୍ୟାଲୋ ଗାଇସ୍, ସରିଲା।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଫ୍ୟାମିଲି ନୁହଁ, ଆଜିର କେଉଁ ବ୍ଲଗ୍ଟା ଆମେ ସେୟାର କରିବା ପାଇଁ
ଫୁଡ୍ ବ୍ଲଗ୍।
ମାନେ ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ଦିଦି, ରୋଷେଇ ବୋଷେଇ ଆପଣଙ୍କର ବ୍ଲଗ୍ ସେୟାର କରନ୍ତୁ। ମୋତେ କେବେ ବି ଇଚ୍ଛା ହୁଏନି ଏମିତି ଘରର ଛୋଟ ଛୋଟ ଜିନିଷ ଦେଖିବା ପାଇଁ, ଲାଗେ କି ବହୁତ ମାନେ ଶସ୍ତା ଲାଗିବ ବୋଲି।
ତାହେଲେ କାହିଁ ଦେଖାଉଛ?
କିନ୍ତୁ ଲୋକମାନେ ମାନେ ବହୁତ କାହିଁ ମାନେ ଏମିତି ଯୋଉ ମାନେ ନା, ଯାହା ବି କଲେ ଘରେ ବ୍ଲଗ୍ରେ ପୋଷ୍ଟ କରିବାଟା ପସିବଲ୍ ନୁହଁ।
View ପାଇଁ ଦେଖାଉଛ?
କିନ୍ତୁ ଆଜି ଯେହେତୁ ସମସ୍ତେ ଇଏ କଲେ କି କୁକିଂ, ରୋଷେଇ ଏମିତି ସବୁ ବ୍ଲଗ୍ ସେୟାର କରନ୍ତୁ, ତ ପ୍ରଥମ କଥା ହେଉଛି ଆମର ଘରେ ମାନେ ଆମେ ଦୁଇ ଜଣ ରୋଷେଇ ବହୁତ ହି କମ୍ କରୁ, କାହିଁକିନା ଆମେ ଘରେ ହିଁ ରହିପାରୁନା। ମୋର ମୋଷ୍ଟଲି ସୁଟିଂ ଥାଏ, ୟାଙ୍କର ଅଫିସ୍, ଆଉ ତାଙ୍କୁ ବାହାରେ ଖାଇବା ପାଇଁ ଭଲ ଲାଗେନି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଆମେ ଗୋଟେ କୁକ୍ ରଖିବା, ଦେହ ବି ଭଲ ରହିବ, ଘର ଖାଇବା ଖାଇବାକୁ ମିଳିବ। ତା ଭିତରେ ଆମକୁ ଗୋଟେ ଭଲ କୁକ୍ ମିଳିଗଲେ। ତ ପ୍ରାୟ ରୋଷେଇ ସିଏ ହିଁ କରନ୍ତି। ଆମକୁ ରୋଷେଇ ଭିଡ଼ିଓ ସୁଟ୍ କରିବା ପାଇଁକି ବି ସମୟ ହୁଏ ନାହିଁ। ଯେତେବେଳେ ଆମେ ଘରେ ରହୁ, ଛୋଟ ଛୋଟ ବ୍ରେକଫାଷ୍ଟ ହେଲା କି ମଟନ୍ ହେଲେ ସନ୍ଦୀପ ବହୁତ ବଢ଼ିଆ ରୋଷେଇ କରନ୍ତି, ବିରିୟାନୀ କରନ୍ତି।
Yeah, obviously.
ତ ସେଗୁଡ଼ାକ ହିଁ ଆମେ କରୁ, ନହେଲେ ସବୁ ରୋଷେଇ ଆମ କୁକ୍ କରନ୍ତି। ମୁଁ ଆଜି ଆପଣଙ୍କୁ ସେଇ ଯାହା ବି ଆମର ଘରେ ଆଜି ଖାଇବାର ପ୍ରସ୍ତୁତି ହେଇଛି, ପ୍ଲସ୍ ଆମ କୁକ୍ଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି ଆଣ୍ଡ ଯେତିକି ହେବ ମୋ ଦ୍ୱାରା ସେତିକି ଦେଖିବା ପାଇଁ ଚେଷ୍ଟା କରିବି।
ଆଚ୍ଛା, ଠିକ୍ ଅଛି।
ତାପରେ?
ବାଏ।
ଚାଲନ୍ତୁ ଆରମ୍ଭ କରିବା।
ଚାଲନ୍ତୁ ଆରମ୍ଭ କରିବା ଆମର ଫୁଡ୍ ବ୍ଲଗ୍।
ତ ଇଏ ହେଉଛନ୍ତି ଆମ ମିଲି, ଆମ କୁକ୍। ସବୁ ରୋଷେଇ ପ୍ରାୟ ସିଏ ହିଁ କରନ୍ତି। ବେଳେ ବେଳେ ଖାଲି ଆମେ କରୁ, ନହେଲେ ସବୁବେଳେ ସିଏ ହିଁ ରୋଷେଇ କରନ୍ତି, because ମୁଁ ସୁଟିଂରେ ଥାଏ। ଆଜି ହେଉଛି ଆମର ମାଛ। ଆଉ କ'ଣ କ'ଣ ଆଇଟମ୍ ହେଉଛି ସବୁ?
ଆଜି ଚୁଙ୍ଗୁଡ଼ି ଛେଚା ହବ, ଜଳଙ୍ଗ ମାଛ ଫ୍ରାଏ ହବ, ତାପରେ ଆଳୁ ଭର୍ତ୍ତା ହବ, ପୋଟଳ ଚିପ୍ସ ହବ ଆଉ ବଡ଼ି ଚୁରା।
ବଡ଼ି ଚୁରା ହବ। ମାଛ ପ୍ରିପାରେସନ୍ ଚାଲିଛି। ପୁରା ସବୁ ରେସିପି ରେଡ଼ି ହେବା ପରେ ଯାଇକି ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ହେଇଛି ଆଜି।
ଦହି ସୋରିଷ ମସଲା।
ଆଚ୍ଛା, ଦହି ପଡ଼ିଛି ଏଥିରେ। ବହୁତ ବଢ଼ିଆ ରୋଷେଇ କରନ୍ତି, ମାନେ ଟେଷ୍ଟି ସ୍ପେଶାଲି। ଆଜି ଦହି ପଖାଳ ହେଉଛି ଆମର, ତ ମୁଁ କହିଲି ଟିକେ ଓଡ଼ିଆ ଖାଦ୍ୟ କ'ଣ ରୋଷେଇ କରିବା, ତ ମିଲି ଚିଙ୍ଗୁଡ଼ି ଛେଚା, ମାଛ, ବଡ଼ି ଚୁରା ସବୁ ରେଡ଼ି କରିକି ରଖୁଛନ୍ତି। ବହୁତ ଫୁଟୁଛି ନା ଏଇଟା?
ବହୁତ ଫୁଟିବ ନା। ତେଲ କିଛି ପକା ହେଇନି, ଜଷ୍ଟ ଟିକେ ତେଲ ପଡ଼ିଛି। ମାଛ ବେସର ନା ମୋ ବାହାଘରକୁ ହେଇଥିଲା, ପୁରା ଲୋକ ଖାଇକି ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି ସତରେ।
ତ ଆଜି ଫାର୍ଷ୍ଟ ମାନେ ବ୍ଲଗ୍ ମୁଁ ସେୟାର କଲି ରୋଷେଇର, ଯେହେତୁ ଆପଣମାନଙ୍କର ସବୁ କମେଣ୍ଟ ଆସୁଥିଲା କି ରୋଷେଇ ଭିଡ଼ିଓ ପୋଷ୍ଟ କରନ୍ତୁ ଇଏ ସେ ବୋଲିକି। ୟା ପରେ ଆମେ ଯାହା ବି ରୋଷେଇ କରିବୁ, ମାନେ ମିଲି ଯାହା ବି ରୋଷେଇ କରିବେ, ନୂଆ ନୂଆ ଆଇଟମ୍ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ୟା ଭିତରେ କିଚେନ୍ ବି ମାନେ ପୁରା ଅର୍ଗାନାଇଜ୍ ହେଇକି ନାହିଁ, ଯେମିତି ମୁଁ ବାକି ସବୁ ଜାଗା ରଖେ। ୟା ଭିତରେ କିଚେନ୍ ବି ଟିକେ ସଜାସଜି ହେଇଯିବ ଆଉ ଆପଣଙ୍କ ସହିତ କୁକିଂ ବ୍ଲଗ୍ ସେୟାର କରିବି ମୁଁ ବହୁତ ଜଲ୍ଦି। ମିଲିଙ୍କ ସହିତ ମିଶିକି ବହୁତ ସାରା ରେସିପି ବି ମୋତେ ଶିଖିବାକୁ ମିଳିବ, ନୂଆ ନୂଆ ରେସିପି ଆମେ କେମିତି କରୁଛୁ ତାର ପ୍ରୋସେସ୍ ବି ବତେଇବି।
ହେଇନି, ଆହୁରି ହବା ପାଇଁ ଟାଇମ୍ ଲାଗିବ। ଚୁଙ୍ଗୁଡ଼ି ପାଇଁ ରସୁଣ ବି ଛଡ଼ିଆ ଅଛି ଚୁଙ୍ଗୁଡ଼ି ଛେଚା ହବା ପାଇଁ।
ମାଛ ରେଡ଼ି ହେଲାଣି।
ଭାତ।
ଆଜି ଭାତ 10 ଜଣ ଖାଇଲା ଭଳିଆ ହେଇଯାଇଛି।
ଆମେ ପାଞ୍ଚ ଜଣ ଖାଇବୁ ଯେ। ହଁ, ପାଞ୍ଚ ଜଣ, ହଁ।
ଟିକେ ପଖାଳଟା ତ ଟିକେ ବେଶୀ ଖାଇ ହେଇଯାଏ।
ହୁଁ, ଆଳୁ ଭର୍ତ୍ତା, ଆଳୁ, ହଁ, ସେ ଯୋଉ ସୋରିଷ ପକେଇ ଖାଲି ପିଆଜ ପକେଇକି ଚକଟି ଦିଅ ପୁରା, ଯୋଉ ଭାଜିକି ଭର୍ତ୍ତା କରନି।
କଞ୍ଚା ପକେଇଦେବେ କି?
ହଁ, ହଁ, କଞ୍ଚା କରିଦିଅ।
କଞ୍ଚା କଲେ ବେଶୀ ଭଲ ହବ। ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା।
କଞ୍ଚା ହିଁ କରିଦିଅ।
ବଢିଆ ଟେଷ୍ଟ ଲାଗିବ। ମୁଁ ସେଇଆ ବି ଭାବୁଥିଲି।
ମିଲି, ତମେ କେତେ ବର୍ଷ ହବ ରୋଷେଇ କଲଣି?
ମୋର ହେଇଗଲାଣି 6 ବର୍ଷ। 6 ବର୍ଷ।
ତମର ଗୋଟେ ପୁରା ଗୋଟେ ଇଣ୍ଟରଭ୍ୟୁ ନେବା ଯେବେ ଜଲ୍ଦି କାମ ସରିଯିବ। ତମେ କେମିତି ତମର ପ୍ୟାସନ୍ ନା ରୋଷେଇ କରିବା ତମକୁ ବହୁତ ପସନ୍ଦ ଥିଲା?
ପୁରା ଛୋଟବେଳୁ ରୋଷେଇ କରି ଖାଇବାକୁ ଦେବାରେ ମୋର ଆଗ୍ରହ ଥିଲା, କିନ୍ତୁ ସେଇଟା ମୋର ମାନେ ଏ ସମୟରେ ରୋଜଗାରର ପନ୍ଥା ହେଇଗଲା, ମୁଁ କେବେ ଭାବି ହିଁ ନଥିଲି।
ଗୋଟେ ଇନ୍ସପାୟାରିଂ ଷ୍ଟୋରି, ମାନେ ଲୋକମାନେ ବି ଦେଖିକି ଶିଖିବେ।
ମୋର ଛୋଟବେଳୁ ସବୁବେଳେ ଖାଇବାକୁ କରିକି ଦେବାରେ ଭାରି ଆଗ୍ରହ, ଆଉ ସେଇଟା ହିଁ ମାନେ ମୋର ରୋଜଗାରର ପଇସା କମେଇବା ବାଟ ହେଇଯିବ ବି ମୁଁ ଭାବିନଥିଲି। ଯାହା ହଉ, ମୋ ରୋଷେଇକୁ ନେଇକି ମୁଁ ବହୁତ ମାନେ ଖୁସି।
ତ ମୁଁ ଆପଣଙ୍କ ସହିତ ସେୟାର କରିବି କୋଉଦିନ ଗୋଟେ ପୁରା ମିଲିଙ୍କର ଇନ୍ସପାୟାରିଂ ଷ୍ଟୋରି। ତାଙ୍କୁ ରୋଷେଇ କରିବା ବହୁତ ପସନ୍ଦ ସାନବେଳୁ ହିଁ ଥିଲା। ଏବେ ସିଏ ସେଟାକୁ ପ୍ରଫେସନ୍ ବନେଇଛନ୍ତି ଆଉ ବହୁତ ଟେଷ୍ଟି, ବହୁତ ହି ଟେଷ୍ଟି। ମାନେ ଭୁବନେଶ୍ୱରରେ ଆମକୁ ଗୋଟେ ଭଲ କୁକ୍ ମିଳିଗଲା। ମୁଁ ଫାଷ୍ଟରୁ ମାନେ ଚାହୁଁନଥିଲି କି ହଁ ରହିବେ କି କେମିତି ରୋଷେଇ କରିବେ, କିନ୍ତୁ ବହୁତ ହି ବଢ଼ିଆ କୁକ୍।
ବଡ଼ି ଚୁରା କରୁଛନ୍ତି ମିସ୍ ଗେଲି ଉର୍ଫ ସିପ୍ରା ପାତ୍ର।
ଚିଙ୍ଗୁଡ଼ି ଛେଚା ବି ଆମେ ହିଁ କରିବୁ। ଚିପ୍ସ ପାଇଁ ରେଡ଼ି କରିବୁ।
ବଡ଼ି ଚୁରା। In the meantime, Saurabh Giri ଆସିଯାଇଛନ୍ତି। ଚିଙ୍ଗୁଡ଼ି ଛେଚାର ରେସିପି ଦେଖିବା ପାଇଁ ଦେଖନ୍ତୁ। ପ୍ରଥମେ ପିଆଜ କାଟିବେ।
ଚିଙ୍ଗୁଡ଼ି ସବୁ ଫ୍ରାଏ ହେଇକି ଅଛି ଆମର।
ଚିଙ୍ଗୁଡ଼ି ସବୁ ଫ୍ରାଏ ହେଇକି ଅଛି ଆମର।
ମିଲି କରିଦେଇକି ଯାଇଛନ୍ତି, ବାକି ଛେଚାଟା ମୁଁ ଟିକେ ଆସିଛି ଯେହେତୁ ମୋତେ, ମୁଁ କହିଲି ମୁଁ ହିଁ କରିବି। ପିଆଜ ଛୋଟ ଛୋଟ କରିକି କାଟିଲେ ବି ହେବ। ତ ସୋରିଷ ତେଲ ଚିଙ୍ଗୁଡ଼ିକୁ ଫ୍ରାଏ କରାହେଇଛି। ତାପରେ ରସୁଣ, ଲଙ୍କା, ପିଆଜ, ଟିକେ ମସଲା, ସୋରିଷ ତେଲ ପକେଇକି ତାକୁ ପୁରା କୁଟା ହେବ, ଛେଚା ହେବ, ଚିଙ୍ଗୁଡ଼ି ଛେଚା।
ଆମର ଅଲରେଡ଼ି ହେଇଯାଇଛି। ଏଇଟା କ'ଣ?
କୋଉଟା?
ଚିପ୍ସ ହବା ପାଇଁ।
କରିବି ମୁଁ ଚିପ୍ସ କରିବି।
ହଁ।
ତ ଖାଇଲା ବେଳକୁ
This is ବଡ଼ି ଚୁରା। This is ମାଛ।
ନାଇଁ, ସେଇ ମାଛଟା ଖାଲି ଫ୍ରାଏ ହେଇଛି ମାଛ।
ଫ୍ରାଏ ହେଇଛି। ଓ, ଏପଟ ମାଛ, ସରି, ମାଛ।
ଦୁଇ ଜଣଙ୍କ ପାଇଁ ହେଇଯାଏ, କିନ୍ତୁ ଆଜି ତ ଆମର ଯେହେତୁ ଛୋଟ ଛେଚାଟା ଆମର ଅଛି, ଦୁଇ ଜଣଙ୍କ ପାଇଁ ହେଇଯାଏ, କିନ୍ତୁ ଆଜି ତ ଆମର ଗେଟ୍ ଟୁଗେଦର୍ ଭଳିଆ ଗୋଟେ ଅଛି ନା, ତ ସେଥିପାଇଁ ମୋତେ ଅଲଗା ଅଲଗା ଛେଚା କରିବାକୁ ପଡ଼ୁଛି, ଅଳ୍ପ ଅଳ୍ପ କରିକି। ତାପରେ ଯାହା ରାଗ ଥିବ କରିବି, ସବୁ ଛେଚିଦେବ, ହେଇଗଲା ଛେଚା।
ହୁଁ, ଗୁଡ୍।
ଡରିଗଲ କି ତମେ?
ହଁ, ମୁଁ ତ ଡରିକି ଅଛି।
କେତେ ଡରିକି ଅଛ କହିହେବନି।
ସେ ହେଇଯାଇଛି କମ୍ପ୍ଲିଟ୍। ଆଉ ଦେଖିପାରୁଥିବେ, ଇଏ ହେଉଛି ପଖାଳ, ମାଛ ଫ୍ରାଏ, ଇଏ ହେଉଛି ସୋରିଷ ଦିଆ ମାଛ, ଇଏ ହେଉଛି ଲଙ୍କା, ରସୁଣ ଆଣ୍ଡ ପିଆଜ, ଚିଙ୍ଗୁଡ଼ି ଛେଚା, ଇଏ ହେଉଛନ୍ତି ଆଳୁ ଚକଟା ପ୍ଲସ୍ ମିକ୍ସଚର ଥୁଆ ହେଇଛି। ହେଉଛି ବ୍ରହ୍ମପୁର ସ୍ପେଶାଲ ପାମ୍ପଡ଼ ଆଉ ଚିପ୍ସ ଛଣା ହେଉଛି, ଛାଣୁଛନ୍ତି ଶ୍ରଦ୍ଧା କପୁର।
ତମେ ତମେ ଖାଲି ନାଁକୁ ରାଇଟର।
ଶସ୍ତା ପାଣିଗ୍ରାହୀ। କଣ ପାଇଁ?
ସବୁ ଏଲାବୋରେଟ୍ କରିକି କୁହାହୁଏ। ମୁଁ କହୁଛି ଦେଖ, ମୁଁ ଦେଖିଲି ତମେ ଯୋଉ ପୁରା କଟ୍ ଟୁ କଟ୍ କହୁଛ ନା, ମଜା ଆସେ।
ହଉ, ଠିକ ଅଛି, କହ।
ତମେ କଣ ଡିଟେଲରେ ଶୁଣିବା ପାଇଁ ଚାହାନ୍ତି? ଏଠି ପଖାଳ ବାଢ଼ିକି ରଖାହେଇଛି, ଦହି ପଡ଼ିବ ଏଥିରେ।
ଗୋଟେ ଲାଇନ୍ ଆଡ୍।
ଏଇଟା କୋଉ ମାଛ? କଳଙ୍ଗ ମାଛ।
ଜଳଙ୍ଗ।
ନା କଣ?
କଳଙ୍ଗ।
ଜଳଙ୍ଗ ନା କଳଙ୍ଗ ନା କଣ? ଏ ତେଲ ଫେଲ ବହୁତ ବାହାରେ। ଖାଲି ଭଜା, ହଳଦୀ, ଲୁଣ ପଡ଼ିକି ହେଇଛି। ଏଇଟାରେ ସୋରିଷ ବଟା ଦେଇକି କରାହେଇଛି, ଦହି ସୋରିଷ ମସଲାରେ।
ମୁଁ ବି ଏମିତି ହିଁ।
ଏଇଟା ପଖାଳରେ ରସୁଣ, ପିଆଜ, ଲଙ୍କା ନଥିଲେ ମଜା ଆସେନି, ସେଥିପାଇଁ। ଏଇଟା ହେଉଛି ବଡ଼ି ଚୁରା। ଏଥିରେ ବାଦାମ ବି ପଡ଼ିଛି, ବାଦାମ, ବଡ଼ି, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ, ପିଆଜ। ଏଇଟା ହେଉଛି ବ୍ରହ୍ମପୁର ସାଇଡ଼ରେ ସ୍ପେଶାଲି ହୁଏ, ସମସ୍ତେ ଖାଆନ୍ତି, ବଟ୍ ବ୍ରହ୍ମପୁର ଏଇଟା ହେଉଛି, ଆକୁ କୁହନ୍ତି ଲିଆ ବଢ଼ି।
ତାପରେ?
ଏଇଟା ହେଉଛି ଚିଙ୍ଗୁଡ଼ି ଛେଚା। ଆ ବିଷୟରେ ଅଧିକା କିଛି କହିବା ଦରକାର, ସୋରିଷ ତେଲରେ ହିଁ ସମସ୍ତେ କରନ୍ତି। ଏଇଟା ହେଉଛି ଆଳୁ ଭର୍ତ୍ତା। ତା ଭିତରେ ମୁଁ ଯଦି ଚିପ୍ସଟାକୁ ନ ଜଗିବି, ତାହେଲେ ଚିପ୍ସଟା ପୋଡ଼ିଯିବ। ଏତିକି ହବ, ଆଉ କ'ଣ? ଆଉ ମିକ୍ସଚରଟା ଅଛି, ଯଦି ଆଳୁ ଭର୍ତ୍ତା ସହିତ କିଏ ଖାଇବ ତାହେଲେ ହେଇଗଲା।
ହେଇଯାଇଛି ବଢ଼ା ବଢ଼ା ହେଇଯାଇଛି ଖାଇବା। ବସି ପଡ଼ିଛନ୍ତି ସବୁ ଖାଇବାକୁ।
ଖାଇବା ହେଇଯାଇଛି ବଢା ବଢା ହେଇଯାଇଛି ଖାଇବା।
ଦେଖିପାରୁଥିବେ ସବୁ ଖାଇବା ଜିନିଷ। ହେଲୋ ଗାଇସ୍।
କେତେ ସୁନ୍ଦର ଖାଇବା।
ଉଲ୍ଟା ପୁଲ୍ଟା କରିଦେଲି।
ଆଉ ଭାତ କିଏ ଖାଇବ କି?
ଆଉ ମୁଁ କିଛି ବି ଖାଇପାରିବିନି।
ମାଛ ଯିବା ଭାତ ଦେଲେ ମାଛ ଖାଇବ।
କୋଉଟା ଖାଇବା ଭାବୁଛି?
ସବୁ ଖା।
ମୁଁ ଏଇଟା ଖାଇବି ବୋଲି ନେଇଥିଲି, ମୁଁ ଖାଇବି ବୋଲି। ଖା ଏଇଟା।
ନାଇଁ, ମୁଁ କହିଥିଲି।
ମୁଁ କହିଥିଲି, ମନେ ଅଛି। ଖା, ପୁରା ସାରିବ ଏଇଟା।
ମାଛ ତ।
ଏଇଟା ଏଇ ପିସ୍ ସେ କହିଲେ, ଖାସ କରି ଏଇଟା।
ଲାଞ୍ଜ। ଖାଅ।
ଏକା ଖାଇବି କହିବ।
ମିଲି ମାଛଟା କରିଛନ୍ତି, ଆଉ କ'ଣ ମାଛ ହିଁ କରିଛନ୍ତି ସେ।
ମିଲି ମିଲି।
ମାଛ ଆଉ ଭାତ।
ଆଜି ବ୍ଲଗ ହେଇଯାଇଛି।
ମୁଁ ହଁ, ଚିଙ୍ଗୁଡ଼ି ଭାଜିଛନ୍ତି।
ଭାଜିଛନ୍ତି।
ମୁଁ ଚିଙ୍ଗୁଡ଼ି ଛେଚା କଲି, ଆଳୁ ଭର୍ତ୍ତା ମିଲି କରିଛନ୍ତି, ବଡ଼ି ଚୁରା କଲି, ବଡ଼ି ଆଉ ଚିପ୍ସ ମୁଁ କରିଛି।
ହ୍ୟାଲୋ ଗାଇସ୍, ଖାଇ ଦେଇଛୁ ଆମେ ସବୁ କିଛି, ଆଉ କିଛି ଜିନିଷ ଆମେ ଖାଇପାରିଲୁନି। ଏବେ ଡେଜର୍ଟରେ ସମସ୍ତେ ଆମ୍ବ ଖାଉଛନ୍ତି। ଆମ୍ବ, ଆମ୍ବ, ଆମ୍ବ। ଇଏ ହେଉଛନ୍ତି ସୁକାନ୍ତ ଦେଉରୀ, ଦେଖିପାରୁଥିବେ ତାଙ୍କ ନାକ ମୁଣ୍ଡ।
କ'ଣ?
ଆମ୍ବ guys.
It's a mango boy.